ପୂଜା, ଶୀଘ୍ର ବାହାର, ତମ ଭାଇ ଅଫିସ ବାହାରିଲେଣି।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ। ହେ ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ।
ଏବେ ଦି ଜଣ ମୋ ଗିଫ୍ଟ ଦିଅ।
ୱାଓ ଭାଇ, ବହୁତ ସୁନ୍ଦର ହେଇଛି, thank you.
ଏ ଚୋର, ମୋ ଗିଫ୍ଟ ଦେ। ଭାଉଜ, ତମେ କଣ ପାଇଁ ଦଉଛ? ସେ ଚୋର ଦବନି କି? ସବୁବେଳେ ମତେ ଠକୁଛି।
ଆକାଶ।
ଏଇ, କଣ ହେଲା ତୋର? ତୁ ଉଠିକି କଣ ପାଇଁ ପଳେଇ ଆସିଲୁ?
ତୁ ତ ଜାଣିଛୁ ବଡ଼ ଭାଇର ଚାକିରି ଅଛି, ସେ ତତେ ଆଜି ଗିଫ୍ଟ କରିପାରିଲା କିଛି ନା କିଛି। ମୁଁ ତ କିଛି ଦେଇପାରିଲିନି ନା, ସେଥିଲାଗି ମୋତେ ଭଲ ଲାଗିଲାନି ସେଠି ତ।
ଛାଡ଼ ନା ସେ କଥା, ତୁ ହସିଲୁ, ହସିଦେ ଟିକେ, ହସ ନା।
ଦେଖ, ତୁ ମନେ ରଖ, ଦିନ ଆସିବ ତତେ ଏମିତି କିଛି ଗିଫ୍ଟ କରିବି, ଏମିତି କୌଣସି ଭାଇ ତା ଭଉଣୀକି ଦେଇନଥିବ, ଆଉ ସେଇଟା ତୋ ସାରା ଜୀବନ ପାଇଁ ମନେ ରହିବ।
ର ର, ତୋ ଗର୍ଲଫ୍ରେଣ୍ଡ ପା ତୋ ଭାଉଜଙ୍କୁ ଦେଖଉଛି।
ଆରେ ଆରେ ରୁହ, ଆରେ ଏତେ ବଡ ବଡ ପିଲା ପିଲା ହେଲାଣି, ତଥାପି ଛୋଟ ଛୁଆଙ୍କ ନୀତି ଯାଇନି ନା। ତମେ ଏତେ ଦୁଷ୍ଟ କଣ ପାଇଁ?
ଆରେ, ସେ ମୋ ଫୋନ ନେଇଗଲା ପରା।
ଆଚ୍ଛା, ଆରେ ଆରେ ଆରେ, ପୂଜା, କଣ ହେଲା ତୋର? ପୂଜା, ଏ ପୂଜା, ଏଇ ଶୁଣୁଛ? କୋଉଠି ଅଛ? ଟିକେ ଜଲ୍ଦି ଆସ।
ଜଲ୍ଦି ଆସ।
ଏଇ ପୂଜା।
କଣ ହେଲା? କଣ ହେଲା ପୂଜାର? ଚାଲ ଚାଲ, ନେଇଯିବା। ଡକ୍ଟରକୁ କଲ୍ କର।
ହ୍ୟାଲୋ, ହ୍ୟାଲୋ, ଡକ୍ଟର, ମୁଁ ମିସେସ୍ ପ୍ରଧାନ କହୁଥିଲି। ଆପଣ ଟିକେ ଜଲ୍ଦି ଘରକୁ ଆସିବେ। ଆଚ୍ଛା, ଠିକ୍ ଅଛି।
ଭାଉଜ, ତମେ ସମସ୍ତେ ମତେ ହସ୍ପିଟାଲ ଆଣିବା ପାଇଁ ଗଲ, ସେ ଚୋର କଣ ପାଇଁ ଗଲାନି?
ତମ ଭାଇ ସେପଟେ ଅଛନ୍ତି।
ଭାଉଜ, ମୋ ଭାଇ ପାଟରେ ଫୁଲମାଳ କଣ ପାଇଁ ପଡିଛି?
ତମ ଭାଇ ତମକୁ ସବୁବେଳେ କୁହନ୍ତି ନା, ସେ ତମକୁ ଏମିତି ଗିଫ୍ଟ ଦେବେ, ତମେ ତାଙ୍କୁ କେବେ ବି ଭୁଲି ପାରିବନି। ସେ ଆଜି ତମକୁ ହାର୍ଟ ଡୋନେଟ୍ କରିକି ଆମ ସମସ୍ତଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି।
ହେଲା ସୁନା ସଂସାର ଆଜି।
ଭାଙ୍ଗିଦେଲା ଭାଗ୍ୟ ପଥର ସାଜି।
କିଏ ଜାଣିଥିଲା ହଜିଯିବ ସୁଖ,
ଖୁସିର ଠିକଣା ପାଉନି ଖୋଜି।
ବଞ୍ଚିବି ତୋ ପାଇଁ, ମରିବି ତୋ ପାଇଁ, ସାହା ହେବି ତୋତେ ସାରା ଜୀବନ।
ଭାଇ।
ବିଧିର ବିଧାନ କେ କରିବ ଆନ, କେବେ ଫୁଲ କେବେ କଣ୍ଟା ଜୀବନ।